ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଅଧୀନସ୍ଥ ମନେଇପାଦ ଆଦିବାସୀ ହାଇସ୍କୁଲ ପରିସରରେ ଆର୍ଟ ଅଫ୍ ଗିଭିଂ ଦିବସ ପାଳିତ ହୋଇଯାଇଛି। ହାଇସ୍କୁଲର ପ୍ରଧାନ ଶିକ୍ଷକ ଗରୁଡ଼ ସାମଲଙ୍କ ଅଧ୍ୟକ୍ଷତାରେ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ ଆର୍ଟ ଅଫ୍ ଗିଭିଂର ବିଷୟବସ୍ତୁ ବିଶ୍ୱରେ ମାନବ ସମାଜରେ ଶାନ୍ତି, ମୈତ୍ରୀ, ଖୁସି ପ୍ରତିଷ୍ଠା ପାଇଁ ଆଶା, ଖୁସି, ଏକତାର ବାର୍ତ୍ତା ପହଞ୍ଚାଇବା। ଏହି ଅବସରରେ ଛାତ୍ରଛାତ୍ରୀଙ୍କୁ ଖାଦ୍ୟ ସାମଗ୍ରୀ ସହ ପାଠ୍ୟ ଉପକରଣ ବଣ୍ଟାଯାଇଛି। ପରିବେଶ ସୁରକ୍ଷା ସଚେତନତା ଉଦ୍ଦେଶ୍ୟରେ ସ୍କୁଲ ପରିସରରେ ବୃକ୍ଷରୋପଣ ମଧ୍ୟ କରାଯାଇଛି। କାର୍ଯ୍ୟକ୍ରମରେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ଘନ ଭୋଇ, ଲଳିତ ମଲ୍ଲିକ, ଗିରିଧାରୀ ଭୋଇ, ଲକ୍ଷ୍ମୀ ଶବର ପ୍ରମୁଖ ସହଯୋଗ କରିଥିଲେ।
ପୃଥିବୀର 110ଟା ଦେଶରେ International Art of Giving Day ପାଳନ ହେଉଛି। ଆଉ ଏ ବର୍ଷର ଥିମ୍ ହେଉଛି ହୋପ୍, ହ୍ୟାପିନେସ୍ ଏବଂ ହାରମୋନି। ପୃଥିବୀରେ ଲୋକଙ୍କର ମଧ୍ୟରେ ହାରମୋନି ସୃଷ୍ଟି କରିବା, ଲୋକଙ୍କ ବିଶ୍ୱର କଲ୍ୟାଣ ପାଇଁ ହ୍ୟାପିନେସ୍ କ୍ରିଏଟ୍ କରିବା ଏବଂ ଲୋକଙ୍କ ମଧ୍ୟରେ ଗୋଟେ ନୂତନ ଆଶାର ସଞ୍ଚାର କରିବା, ଯଦ୍ୱାରା କି ପୃଥିବୀରେ ଶାନ୍ତି, ମୈତ୍ରୀ ପ୍ରତିଷ୍ଠା ହୋଇପାରିବ।